ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଅତି ପ୍ରିୟ ମିଲନ। ଆଜି ଆମେ କଥା ହେବା ଗୋଟେ ନ୍ୟୁ ମୁଭି ବିଷୟରେ, ଯେଉଁ ମୁଭିର ଟାଇଟେଲ୍ ହେଉଛି ଆଇନା କେବେ ମିଛ କୁହେନା। ଏ ନାଁ ଶୁଣିକି ଓଡ଼ିଆ ଆଲବମ୍ ସଙ୍ଗ କଥା ମନେ ପଡ଼ୁଥିବ, ବଟ୍ ଏ ମୁଭି ଆଲବମ୍ ସହିତ କିଛି ନାହିଁ। ମୁଁ କହୁଛି ଏ ମୁଭି କପି ମୁଭି ବୋଲି। କ'ଣ ଆପଣମାନେ ବିଶ୍ୱାସ କରିବେ? ଆପଣମାନେ ବିଶ୍ୱାସ କରିବେନି। 2001ରେ ରିଲିଜ୍ ହୋଇଥିଲା ଓଡ଼ିଆ ମୁଭି, ଯାହାର ନାଁ ଥିଲା ବାଜି। ଏ ମୁଭିରେ ସୀତମ ଦାସ ଆଉ ସିଦ୍ଧାନ୍ତ ମହାପାତ୍ର ଅଭିନୟ କରିଥିଲେ। ଏ ମୁଭିର ଷ୍ଟୋରି ଥିଲା କି ସୀତମ ଦାସଙ୍କୁ, ସୀତମକୁ ପାହାଡ଼ରୁ ଠେଲିକି ଅନୁ ଚୌଧୁରୀ ମାରି ଦେଉଛନ୍ତି, ବଟ୍ ସୀତମ ବଞ୍ଚି ଯାଉଛନ୍ତି ଆଉ ତାଙ୍କ ଫେସ୍ ଡ୍ୟାମେଜ୍ ହୋଇଯାଇଥିବାରୁ ତାଙ୍କୁ ପ୍ଲାଷ୍ଟିକ୍ ସର୍ଜରୀ କରାହେଉଛି। ଆଉ ତାପରେ ସୀତମ ଦାସଙ୍କ ଚେହେରା ଚେଞ୍ଜ ହେଇକି ସେ ସିଦ୍ଧାନ୍ତ ହେଇଯାଉଛନ୍ତି, ତାପରେ ପ୍ରତିଶୋଧ ନେଉଛନ୍ତି। ଏବେ ଆମେ କଥା ହେବା ଆଇନା କେବେ ମିଛ କୁହେନା ବିଷୟରେ। ସେମ୍ ଷ୍ଟୋରିକୁ କ'ଣ ପାଇଁ କରିଛନ୍ତି ନା ଚେଞ୍ଜ କରିକି? ଦେଖନ୍ତୁ, ଏ ମୁଭିର ପୋଷ୍ଟରରେ ଦୀପକ ରାଗିକି ଆଇନାକୁ ଦେଖୁଛନ୍ତି ଆଉ ଆଇନା ଭିତରେ ସୀତମ ଦାସ ଅଛନ୍ତି, ମାନେ ଚେହେରା ଚେଞ୍ଜ। ଭାଇ, ଷ୍ଟୋରିଟା ବାଜି ମୁଭିର ଯଦି ବି ବାଜି ମୁଭିର ଷ୍ଟୋରି ନୁହଁ, କିଛି ତ ବାଜି ସହିତ ମିଶୁଛି। ବାଜି ମୁଭିକୁ ଦେଖିକି ଏ ମୁଭି କରାଯାଇଛି। ଭଲ ହେଇଥାନ୍ତା ଯଦି ଏ ମୁଭିର ନାଁ ବାଜି 2 ରଖାଯାଇଥାନ୍ତା। ହେଲେ ଆଇନା କେବେ ମିଛ କୁହେନା ଠିକ୍ ହେଲାନି କିଛି। ବାଜି ମୁଭି ଷ୍ଟୋରି ଉପରେ ମୁଭି କରିବ, ମୁଭିର ନାଁ ରଖିବ ଆଇନା କେବେ ମିଛ କୁହେନା। ଏମିତି କଲେ ଓଡ଼ିଆ ମୁଭି ଆଗକୁ ଯାଇପାରିବନି। ଆଉ ଏ ମୁଭିରେ ସିଦ୍ଧାନ୍ତ ସାର୍ଙ୍କୁ ନେଇନାହାନ୍ତି କ'ଣ ପାଇଁ? କ'ଣ ପାଇଁ ଭୁଲ କରିଛନ୍ତି ଏମାନେ? ମୁଭି ରିଲିଜ୍ ହେଲେ ଜଣାପଡ଼ିବ ସତ କ'ଣ। ଆପଣମାନେ କୁହନ୍ତୁ, ମୁଭିର ନାଁ କ'ଣ ରଖିଥିଲେ ଭଲ ହେଇଥାନ୍ତା? କମେଣ୍ଟ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।